ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୋମବାର ଜଣେ 32 ବର୍ଷୀୟ କଲିକତା ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଯୁବକ ଜଣକ ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳର ହୋଇଥିବା ବେଳେ ସେ ଗତ 20 ତାରିଖରେ ସାଇକେଲ ଯୋଗେ କଲିକତାରୁ ଆସି ବିଷ୍ଣୁପୁରରେ ପହଞ୍ଚିଥିଲେ। ସେଠାରେ ଲୋକେ ତାଙ୍କୁ ଘରକୁ ଛାଡ଼ି ନଥିବା ବେଳେ ସରକାରୀ ସ୍ତରରେ ହୋଇଥିବା ଆଇସୋଲେସନ ସେଣ୍ଟରରେ ରହିଥିଲେ। ଯୁବକଙ୍କଠାରେ ଲକ୍ଷଣ ଜଣାପଡ଼ୁଥିବାରୁ ଗତ 25 ତାରିଖରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିବା ବେଳେ 26 ତାରିଖରେ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପଠାଯାଇଥିଲା। ନମୁନା ରିପୋର୍ଟ ପଜିଟିଭ୍ ଆସିବାରୁ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଅଶ୍ୱିନୀ ମେଡିକାଲକୁ ପଠାଇ ଦିଆଯାଇଛି। ଏହି ସେଣ୍ଟରରେ ଥିବା ଅନ୍ୟ 5 ଜଣଙ୍କୁ ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅଞ୍ଚଳରେ ଦୁଇ ଗୋଟି ଗାଁ ବିଷ୍ଣୁପୁର ଓ ଦେବେନ୍ଦ୍ରପୁର ଗାଁକୁ ସଂଯୋଗ କରୁଥିବା 12 ଗୋଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। ଏହି ଦୁଇ ଗାଁକୁ ଜିଲ୍ଲା ପ୍ରଶାସନ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।